ଜୟ ଜଗନ୍ନାଥ। ସମସ୍ତେ ଶ୍ରୀମନ୍ଦିରକୁ ଯାଇଥିବା, କିନ୍ତୁ ଆମ ଭିତରୁ ବହୁତ କମ ଲୋକ କୋଇଲି ବୈକୁଣ୍ଠ ଦର୍ଶନ କରିଥିବା। ଯୋଉ କୋଇଲି ବୈକୁଣ୍ଠରେ ମହାପ୍ରଭୁ ନବକଳେବର ହେଲା ବେଳେ ମହାପ୍ରଭୁ ଏଇଠି ମାଟି ତଳେ, ସମସ୍ତେ କହନ୍ତି ଯେ ମହାପ୍ରଭୁଙ୍କୁ ଏଇଠି ମାଟିରେ ପୋତି ଦିଆଯାଏ ମହାପ୍ରଭୁଙ୍କର ଶରୀରକୁ, କିନ୍ତୁ ବ୍ରହ୍ମ ପରିବର୍ତ୍ତନ ହୁଏ। ଏ ପବିତ୍ର କୋଇଲି ବୈକୁଣ୍ଠ ଏତେ ପବିତ୍ର ସ୍ଥାନ, ଯୋଉଠି ମହାପ୍ରଭୁଙ୍କର ଶରୀରକୁ ମାଟିରେ ଲୀନ କରାଯାଏ। କେତେବେଳେ ଗଲେ ଦର୍ଶନ କରିବେ। ଏ କୋଇଲି ବୈକୁଣ୍ଠର ମାଟିକି ଟିକେ ମଥାରେ ମାରିବେ, ଏ କୋଇଲି ବୈକୁଣ୍ଠର ମାଟିକି ଟିକେ ଘରକୁ ଆଣିକି ଆସିବେ। ଘରେ ଯାହା ରିଷ୍ଟ ଥିବ ଏ ମାଟି ଟିକେ ଛିଞ୍ଚି ଦେବେ, ସମସ୍ତ ରିଷ୍ଟ ଖଣ୍ଡନ ହେଇଯିବ। ଯୋଉ ପବିତ୍ର କୋଇଲି ବୈକୁଣ୍ଠରେ ଦେବତା ମାନେ, ଦେବୀ ମାନେ, ବୃକ୍ଷ ଲତା, ଏ ଯୋଉ ମାଙ୍କଡ ମାନେ ଆପଣ ମାନେ ଦେଖୁଛନ୍ତି, କିଏ କେଉଁ ଦେବତା ରୂପରେ ଭଗବାନଙ୍କ ନିକଟରେ ଅଛନ୍ତି। ଏ ପବିତ୍ର କୋଇଲି ବୈକୁଣ୍ଠରେ ନୀରବତାର ସହ ହରିବୋଲ ପଡିବନି, ହୁଳହୁଳି ପଡିବନି, ନୀରବତାର ସହ କଥାବାର୍ତ୍ତା ହେବେନି, କିଛି ସେଠି ଶବ୍ଦ ଶୁଭିବନି। କୋଇଲି ବୈକୁଣ୍ଠରେ ନୀରବତା ସହ ଯାଇ ଦର୍ଶନ କରିବେ ପ୍ରଭୁଙ୍କର ଏଇ ବିଜେସ୍ଥଳୀ କି। ନବକଳେବର ସମୟରେ ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ସମାଜକୁ ଶିକ୍ଷା ଦିଅନ୍ତି, ରେ ମଣିଷ, ଜନ୍ମ ହେଇଛୁ, ତତେ ଏ ଶରୀର ଛାଡ଼ିବାକୁ ପଡିବ। ତୁ ମାଟିର ମଣିଷ, ଦିନେ ଏଇ ମାଟିରେ ମିଶିବୁ। ଭଗବାନ ଯାଆନ୍ତି ଭୂତଳ ପାତାଳ ନାଗା ଲୋକରେ ଦେବତା ମାନଙ୍କୁ ଦର୍ଶନ ଦେବା ପାଇଁ ସେଇ ପବିତ୍ର କୋଇଲି ବୈକୁଣ୍ଠରେ। ଜୟ ଜଗନ୍ନାଥ।